ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଏଜ୍ ବରଗଡ଼ ଜିଲ୍ଲା 10 ମାଇଲ ଠାନେ ଅଗଷ୍ଟ 1 ତାରିଖ ଅବସରରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଏବଂ କବି ଶ୍ରୀଧର ପ୍ରଧାନଙ୍କର ଜନ୍ମଜୟନ୍ତୀ ଅବସରରେ ସମ୍ବଲପୁରୀ ଦିନ ମହାସମାରୋହରେ ପାଳିତ ହେଇଛି। ଶ୍ରୀଧର ସାହିତ୍ୟ ସଂସଦ ବିଶିପାଲି, 10 ମାଇଲ ବିକାଶ ପରିଷଦ, ଛାଇଛରା କଲାପଟା 10 ମାଇଲ, ସମ୍ବଲପୁରୀ ଲେଖକ ପରିଷଦ ବରଗଡ଼ର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ସୁଶାନ୍ତ ସିଂ, ସମ୍ମାନିତ ଅତିଥି ହିସାବେ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତରାଜ ନାରାୟଣ ପଣ୍ଡା, ମୁଖ୍ୟ ବକ୍ତା ଗୌରୀ ଦାସ ପ୍ରଧାନ ଯୋଗ ଦେଇଥିଲା ବେଳେ ଉତ୍ପନ୍ନ ଭୋଇ ସଭା ସଞ୍ଚାଳନ କରିଥିଲେ। ଏହି ଅବସରରେ ଶ୍ରୀଧର କାବ୍ୟ ସମ୍ମାନ ଲୋକକବି ପଦ୍ମଶ୍ରୀ ହଳଧର ନାଗ, ଆଦର୍ଶ ଶିକ୍ଷକ ସମ୍ମାନ ସରୋଜ କୁମାର ଭୋଇ, ଗୀତି କବିତା ସମ୍ମାନ ସୌରାଜ ବାରିକ, ଚିତ୍ରଶିଳ୍ପୀ ସମ୍ମାନ ଅମୂଲ୍ୟ ଭୋଇଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରୀ କଳା, ସଂସ୍କୃତି, ଭାଷା, ପୋଷାକ ଏସବୁର ସ୍ୱତନ୍ତ୍ରତା ବିଷୟରେ ଅତିଥିମାନେ ପ୍ରଶଂସା କରିଥିଲେ। ଉପସ୍ଥିତ କବି କଳାକାରମାନେ ତାଙ୍କର କଳାକୃତି ପ୍ରଦର୍ଶନ କରବାର ସାଙ୍ଗେ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। Bureau report.
ଏଥିର୍ ଲାଗି ଆୟୋଜକ ମାନଙ୍କୁ ଧନ୍ୟବାଦ ଦଉଛେ। ଗୁରୁ ସତ୍ୟନାରାୟଣ ବହିଦାର, ଗୁରୁ ଶ୍ରୀଧର ପ୍ରଧାନ ବାଗିର ମହାପୁରୁଷ ମାନଙ୍କର ନାଁ ଥି ଜୁଡ଼ି ହେଇଥିବାରଟା ଗୋଟେ ବଡ ଭାଗ୍ୟ ଏ। ସବୁ ସମ୍ବର୍ଦ୍ଧନା ଗୋଟେ ଦାୟିତ୍ୱ ଆନସି। ମୁଇଁ ଜାନିଛେ ଯେ ଏଡ଼େ ବଡ଼ ସମ୍ମାନ ପାଇଥିବାର ଯେନ୍ ଦାୟିତ୍ୱ ଅଛେ, ଏଟାର ଯୋଗ୍ୟ ମୁଇଁ ଆଏ ବୋଲିକରି ଆଇବା ଦିନ ମାନକେ ନିଜକେ ପ୍ରମାଣିତ କରବାର ଲାଗି ମୁଇଁ ପ୍ରୟାସ କରୁଥିମି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ ଆଜ୍ଞା, ଅତି ଚୁମ୍ବକନ ସାର ସନ୍ଦେଶ ଦେଇଥିବାର ଲାଗି। ଏ ଆସିନି ମନର କଥା ପଦେ ଶୁଣମା ଅନ୍ୟତମ ସମ୍ବର୍ଦ୍ଧିତ ପ୍ରତିଭା ଗୀତି କବି ସମ୍ମାନ। ଆପଣଙ୍କୁ ସମକ ନିବେଦନ, ମନର କଥା ପଦେ ପଦେ ସାରବାର ଲାଗି।
ମୋର ଦେହ ଟିକେ ଅସୁସ୍ଥ ହେଇଗଲା କାଲଠାନୁ, କିନ୍ତୁ ବିଧାନସଭା 2 ତାରିଖରେ ସରବା। ତଥାପି ଆଜ୍ଞାମାନଙ୍କର ଅନୁରୋଧ ରକ୍ଷା କରିକି ଯାହା ବି ଉତ୍ସାହ ହେଇପାରେ।
Personal leadership,
ଆଜି ଯେନ୍ 10 ମାଇଲ ଥାନା ସମ୍ବଲପୁରୀ ଦିବସ ପାଳିତ ହଉଛେ,
academic leadership, organizational leadership, ଟେକ୍ନିକାଲ ଲିଡରସିପ ଆଉ ଇ ସବୁନୁ ବାହାରେ ଯେନ୍ ଲିଡରସିପଟା ସ୍କୁଲ ସାଙ୍ଗେ ସମାଜକେ, ସୋସାଇଟିକେ ଯୋଡ଼ି ପାରବା, ସେ ଲିଡରସିପଟା ହେଲା ସୋସିଆଲ ଲିଡରସିପ।
ଦିବସ ପାଳନ ହଉଛେ, ସମ୍ବଲପୁରୀ ଭାଷା ସାହିତ୍ୟ କେନ୍ଦ୍ର ସରକାର
ମୁଇଁ ଶ୍ରୀଧର ପ୍ରଧାନଙ୍କୁ ମୋର ଜିଇଥାତକେ ନାଇଁ ଦେଖି, ଆୟଙ୍କର ବାବଦରେ ନାଇଁ ଶୁଣି, ଖାଲି ନାଁ ଶୁଣିଥିଲି। 2022 ଜୁଲାଇ ତକ ଆୟଙ୍କର ବହିପତ୍ର ଗଲେ ନାଇଁ ଦେଖି। ମୁଇଁ ଅଭାଗ୍ୟ ମନୁଛେ ଯେ ମତେ ଆୟଙ୍କର ଚାରିଖଣ୍ଡ ବହି ତାହାଙ୍କର ସୁପୁତ୍ର ଗୌରଚରଣ ପ୍ରଧାନ ଆଜ୍ଞା ପଠାଲେ। ପଠାଲା ଉତାରୁ ସେ ବହିମାନଙ୍କୁ ପଢ଼ଲା ବେଳକେ ମତେ ଲାଗଲା, ଯେନ୍ ପାଞ୍ଚଟା ଲିଡରସିପକେ ନେଇକରି ଆମେ ଏଛେନ୍ ସ୍ମାର୍ଟ କ୍ଲାସ ଲିଡରସିପ କଥା ମାଷ୍ଟରମାନଙ୍କୁ ଟ୍ରେନିଂ ଦଉଛୁ, ଯେନ୍ ପାଞ୍ଚଟା ଗୁଣ ଥିଲେ ଜଣେ ଶିକ୍ଷକ ଭଲ ଶିକ୍ଷକ ହେଇପାରବା ବୋଲିକରି ଆମେ କହୁଛୁ, ଏ ପାଞ୍ଚଟା ଗୁଣ ଶ୍ରୀଧର ଆଜ୍ଞାଙ୍କର ଭିତରେ ପୁରା ଖୁନ୍ଦା ଖୁନ୍ଦି ହେଇକରି ଥିଲା।
ଯେନ୍ଟା କି ଜଣାଉଛେ ଆଜି ଆପଣମାନଙ୍କର
କଳା ସଂସ୍କୃତିର ଗଡ଼ କଳା ପ୍ରେମୀ ଅଛନ୍। ଇ କଳା ପ୍ରେମୀ, ସାହିତ୍ୟ ପ୍ରେମୀମାନଙ୍କୁ କେନ୍ତା ଭାଷା ସଂସ୍କୃତିର ତାର ଉପରେ
ସେ ଯେନ୍ ସ୍କୁଲକେ ଯାଉଥିଲେ, ସେ ସ୍କୁଲର ଖାଲି ଚାରି କାନ୍ଥ ଭିତରେ ଛୁଆକୁ ପାଠ ନାଇଁ ପଢଉଥାଏ।
ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ
ସେ ସ୍କୁଲ କେନ୍ତେ ଉଭାଗର ହେବା, ସେ ସ୍କୁଲର କାନ୍ଥି ଗୁଡ଼ା କେନ୍ତେ ନୀତିବାଣୀ ଲେଖା ହେବା,
ଖୁବ୍ ନିକଟରେ ଦିଲ୍ଲୀ ଯାଇକରି ଗୋଟେ ଟିମ୍ ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ପୋଷାକକେ
ଗୁରୁଜନ ମାନଙ୍କର କେନ୍ତେ ଫଟୋ କଟା ହେବା, ସ୍କୁଲର ବଗିଚା କେନ୍ତେ ଆହୁରି ସୁନ୍ଦର ହେବା, ଇ କାମ ମାନ ସେ ସମୟାଥି ଆଜ୍ଞା ଭାବୁଥିଲେ।
ବିଧାୟକ ଯେନ୍ ଅଛନ୍ ସେ ନିଜେ ସକାଳ ନିଶ୍ଚିତ ଭାବରେ ସ୍ୱୀକୃତି ପାଇବା।
ଯେନ୍ ସମୟାଥି ଜନ୍ମଦିନ।
ମୋର ନାଁ
ଇ ହେତୁ ଇ ସୁରତା ଆମକୁ ଆଜ୍ ଇଠାନେ ଏକଠନିଆ କରିଛେ।
ପରିଷଦର
ଆଜି ସତ୍ୟନାରାୟଣ ବହିଦାରଙ୍କର ଜନ୍ମ
ଯେନ୍ ହିସାବେ ମା ସମଲେଇର ପୂଜାନୁ ମୂଲ କରି ଦୁହି ବରପୁତ୍ରଙ୍କର ପୂଜାନୁ ମୂଲ କରି ସମଲେଇ ବନ୍ଦନା,
ସଂସଦ ତରଫରୁ ଯେନ୍ ପାଳନ ହଉଛେ, ପଶ୍ଚିମ ଓଡ଼ିଶାରେ ଯେନ୍ ଆପଣମାନେ ଆୟୋଜନ କରିଛନ୍, ମାହୋଲ ରହିଛେ, ଅଷ୍ଟମ ଅନୁଚ୍ଛେଦରେ
ସମଲେଇ ବନ୍ଦନା ସାଙ୍ଗେ
ଲାଗି ଯେନ୍ ଆନ୍ଦୋଳନ ଚାଲିଛେ, କାଣା କହିବେ?
ପ୍ରତିଭା ପୂଜା, ପୁସ୍ତକ ଉନ୍ମୋଚନ, ଇ ସିଲସିଲାନେ ଆମେ ଏଇ ତ ପହଞ୍ଚି ଯାଇଛୁ।
10 ମାଇଲ ବିକାଶ ଆଉ ତିନିଟା ସଂଗଠନ ନେଇକରି ଏ ସଂଗଠନ ତରଫରୁ ଆଜି
ଲାଗୁଛେ ଆମର ଭିତରେ ତହକ ଉଷ୍ଣାକି ଆହୁରି ଆହୁରି ମହଜୁଦ ଅଛି, ଆହୁରି ଆଗକେ ପହଞ୍ଚିବା।
ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ସମାଜକେ ଗୋଟେ ବାର୍ତ୍ତା ଯେ ଓଡ଼ିଶା ସରକାର ଅଷ୍ଟମ
କେହେନି ମହାତ୍ମାର 100 ବଛରିଆ ଉତ୍ସବ ମନା ହେଲା ବେଲେ
ସ୍ୱୀକୃତି ଦେବାର ଲାଗି ଯେନ୍ ରାଜ୍ୟ ସରକାର
ମଞ୍ଚନେ ଯାହା ଯାହା କୁହା ହେସି,
କରିଛେ, ସେଟାକେ କାର୍ଯ୍ୟ ଉପରେ କେନ୍ଦ୍ର ଉପରେ
ଯେନ୍ ଯେନ୍ କବାର୍ କରାହେସି,
ଏଇଟା ଗୋଟେ ଜନ ଆନ୍ଦୋଳନର ରୂପ ନେବାର ଲାଗି ଚିନ୍ତା
ସେଟାକେ ଯଦି ଆମେ ବାକ୍ୟ ଥି କହେମା ବେଲେ ଏନ୍ତା ହେଇପାରବା।
କଳାକାର ମାନେ ଏତେ ବଡ଼ 10 ମାଇଲ ଛକରେ ଯେନ୍ ଏକତ୍ରିତ ହେଇ ତାର ଦ୍ୱାରା ଗୋଟେ ଆବାଜ ଆମେ ଯେନ୍ ଦାବି ରଖୁଛୁ, ସେ ଦାବିଟା ସଫଳ ହେବା, ଅଞ୍ଚଳରେ ସାହିତ୍ୟ ସୃଷ୍ଟି ହେବା, ମଜବୁତ ସୃଷ୍ଟି ହେବା, ତାର ସାଙ୍ଗେ ସାହିତ୍ୟକାର ମାନେ ବାହାରବେ ଆର୍ ସମସ୍ତେ ମିଶିକରି ଆନ୍ଦୋଳନର ରୂପ ତାର ଦ୍ୱାରା ଅଷ୍ଟମ ଅନୁଚ୍ଛେଦରେ
ତାହାକର ସୁରତାକେ ଆହୁରି ବରକସ କରାହେସି। ସମାଜ ଲାଗି, ସାହିତ୍ୟ ଲାଗି ତାହାକର ଦେନକେ ହେତୁ କରାହେସି। ସେ ଗୁସିଆ ଜି ଥିଲା ବେଲେ ତାହାକର ଲାଗି ଯେନ୍ କାମ କବାର୍ କରା ନାଇଁ ହେଇଥାଏ, ଆମେ କରି ସେ ଶିକ୍ଷକମାନେ ଆମର ଲାଗି ବାଟ ପଢୁଆନ୍, ବତି ଘରାନ, ମଶାଲାନ।
ବିଶ୍ୱାସ ଆମର ରହୁଛି।
ତାଙ୍କୁ ଆମେ ଯେତ୍କି ହେଜମା, ଯେତ୍କି ଭାବମା, ଯେତ୍କି ସମ୍ମାନ ଦେମା, ଆମର ମଙ୍ଗଳ ହେବା।
ଆଜି ଏଇ ଯେନ୍ ସମ୍ବଲପୁରୀ ଭାଷା ଆନ୍ଦୋଳନରେ ସାମିଲ
ଏଇଟା ତ ଗଲା ଗୋଟେ ଦିନ।
ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖ।
ଆଜ୍ଞାଙ୍କର କାବ୍ୟ,
ଆମର ସମ୍ବଲପୁରୀ ଭାଷାକେ ପାଉଥିବା ସବୁ ସମ୍ବଲପୁରୀ ସମସ୍ତଙ୍କୁ ମୋର ସ୍ୱାଗତ ହେ।
କଥାଟାକେ ଲଥାଟି, ଫଟାଡୁ, ଶ୍ରୀଧର ଚମ୍ପୁ। ଏଇଟା ପଢଲା ଉତାରୁ ମତେ ଲାଗଲା ଆଜ୍ଞାଙ୍କର ଭିତରେ ଛାନ୍ଦସିକତାଟେ ଥିଲା।
ନେମା ଆମେ ଆଜି ଶପଥ ନେମା।
ମୁଇଁ ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ ନାରାୟଣ ପଣ୍ଡା। ଆଉ ଆଜି ହେଉଛି ସମ୍ବଲପୁରୀ 1, ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ, ଯେନ୍ଟା ଆମର ବରଗଡ଼ ଜିଲ୍ଲା କାଣା ସମଗ୍ର ପଶ୍ଚିମ ଓଡ଼ିଶାର ଧୁମଧାମରେ ପାଳନ କରାଯାଉଛି। ଆଉ ଇ ଉତ୍ସବଟା ଆମର 10 ମାଇଲ ଛକ ଆଜି ପାଳନ କରାଯାଇଛି। ଆଉ ଏଥିର୍ ଲାଗି ଆମର ଅନୁଷ୍ଠାନ ମାନେ, ବହୁତ ଗୁଡ଼ିଏ ଅନୁଷ୍ଠାନ ମାନେ ମିଲିକରି ଆଜି ଉତ୍ସବଟା ପାଳନ କରିଛନ୍। ଆରୁ ଆଜି ମୁଇଁ ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ହିସାବେ ମତେ ବହୁତ ଖୁସି ଲାଗୁଛି। ତାର୍ ମାନେ ମୋର୍ ଜିଲ୍ଲାନ, ତାର୍ ମାନେ ମୋର୍ ଭାଷାକେ ନେଇକରି, ମୋର୍ ସଂସ୍କୃତି ନେଇକରି ତାର୍ ମାନେ ଏଡ଼େ ବଡ଼ ଆୟୋଜନ କରୁଛନ୍। ଆରୁ ମୁଇଁ ଆଶା କର୍ମି ଇ ତାର୍ ମାନେ ଇ ସବୁ ଦିନଟା ଗୁଟେ ଦିନ ଲାଗି ନାଇଁ ରହୁ, ସବୁଦିନ ଲାଗି ଯେନ୍ତା ସବୁଦିନ ରହୁ। ଯେନ୍ତା ସଚିନ ତେନ୍ଦୁଲକର ଦିନେ 100 ମାରିକରି ସେଞ୍ଚୁରୀ ତାର୍ ମାନେ ସେ ତାର୍ ନାଁ ନାଇଁ କରି ସବୁଦିନ 100 100 ମାରବାକେ ପଡ଼ିଛେ, ହେନ୍ତା ଆମେ ବି ଇ ଆମର୍ ଭାଷା, ଆମର୍ ସାହିତ୍ୟ, ଆମର୍ ସଂସ୍କୃତି ସବୁବେଳେ ଆମେ ବଜାୟ ରଖିବା।
ଆଜିର ଦିନେ ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଟାକି ସମ୍ବଲପୁରୀ କପଡ଼ା ପିନ୍ଧବାର୍କେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍, ପ୍ରଶାସନିକ ତତ୍ପର ଅଛି। ଏ ବାବଦରେ ଆପଣ କାଣା କହିବେ?
ଆଜ୍ଞା, ବହୁତ ଦିନ ଆମର ବହୁତ ଗୁଡ଼ିଏ ଅନୁଷ୍ଠାନ, ଆମର ପଶ୍ଚିମ ଓଡ଼ିଶାର ସବୁ ବରଗଡ଼ ଜିଲ୍ଲାର ଅନୁଷ୍ଠାନ ମାନେ ଆମକୁ ଅନୁରୋଧ କରୁଥିଲେ, ଆଜ୍ଞା, ସମ୍ବଲପୁରୀ ଅଗଷ୍ଟ 1ଟା ସମ୍ବଲପୁରୀ ଦିନ ହିସାବରେ ଆମର ପ୍ରଶାସନ ହିସାବରେ ପାଳନ କରାଯିବ ବୋଲିକରି। ମୁଇଁ ନିଜେ ଜିଲ୍ଲା ସଂସ୍କୃତି ଅଧିକାରୀ ହିସାବରେ ମୁଇଁ ନିଜେ ତାହାକେ ମୁଇଁ ନିଜେ ନେଲି, ପୁରା ମୋ ଭିତରୁ ନେଲି, ଆଉ ସେଟା ଆମର ଏଟା ପାଳନ ହେବା ଜରୁରୀ। ଆର୍ ନିଜେ ମୁଇଁ କଲେକ୍ଟରମାନଙ୍କ ସାଙ୍ଗେ, ଆମର ଅନରେବଲ୍ କଲେକ୍ଟର ଯିଏକି ତାର୍ ମାନେ ଏସବୁ ପଦକ୍ଷେପକେ ସେ ସ୍ୱାଗତ ଗ୍ରହଣ କଲେ, ମୁଁ ସେଥିର୍ଲାଗି ବହୁତ ବହୁତ ଖୁସି। ଆର୍ ଆମର ଏ ଅଞ୍ଚଳରୁ
ସୋହେଲା ବ୍ଲକ 10 ମାଇଲ ଠାନେ ଚାରିଟା ଅନୁଷ୍ଠାନ ମିଶିକିରି ଏ କାର୍ଯ୍ୟକ୍ରମଟା କରୁଛନ୍, ଆର୍ ଏଇଟା ଆପଣଙ୍କୁ କେନ୍ତା ଲାଗଲା?
ଆଜ୍ଞା, ଇହାନି ମୁଇଁ ଆସିକରି ଗୋଟେ ଐତିହାସିକ ଦିନ ଭଳିଆ ମତେ ଲାଗଲା। ସବୁ ତାମାନେ ସବୁ ଆମର ଆୟୋଜନ ଦେଖିକରି ମତେ ବହୁତ ଖୁସି ଲାଗଲା। ଆର୍ ଏଇନ ବଡ଼ ବଡ଼ ତାମାନେ କଳାକାରମାନଙ୍କୁ ତାମାନେ ସମ୍ମାନିତ କରାହେଲା। ଆଉ ତାମାନେ ମତେ ଜାଣିକରି ମୁଇଁ ନିଜେ ମୋର୍ ଜିଲ୍ଲା ନ ବୋଲେ ଏଡ଼େ ଏଡ଼େ ତାର୍ମାନେ ସଂସ୍କୃତି ତାର୍ମାନେ ଗ୍ରନ୍ଥାଗାର ବୋଲିକରି ମତେ ଫିଲ୍ ଲାଗୁଛି।